ଆଗରୁ ବହୁତ ଥର ମୁଁ କରିଛି। ମୁଁ ବିଗତ 20-25 ବର୍ଷ ହେଲାଣି ସୃଜନ ଅନୁଷ୍ଠାନ ସହିତ ଜଡ଼ିତ ଆଉ ଗୁରୁ ରତିକାନ୍ତ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ମୁଁ ନୃତ୍ୟ ଶିଖୁଛି ଏବଂ ଶିଖଉଛି ମଧ୍ୟ। ନିଶ୍ଚିନ୍ତ ମୁଁ କହିବି କି ଆମେ ଓଡ଼ିଆ ଭାବରେ ଓଡିଶୀ କରିପାରୁଛୁ ଆଉ ସେଥିପାଇଁ ଆମେମାନେ ସମସ୍ତେ ଗର୍ବିତ କି ଓଡ଼ିଶାରେ ରହିକି ଓଡିଶୀ କରିବା। ସମସ୍ତେ ବାହାରକୁ ଯାଉଛନ୍ତି କରିବାକୁ, ଆମେମାନେ ବି ବାହାରକୁ ଯାଉ, ବଟ୍ ଓଡ଼ିଶାରେ ଓଡିଶୀ କରିବାର ଏକ ନିଆରା ଅନୁଭୂତି ରହିଛି।
ଶୁଭଶ୍ରୀ। By the way, ମୋର ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଥିଲା କୋଣାର୍କ ଫେଷ୍ଟିଭାଲ। ଲାଷ୍ଟ ଇୟର 2019ରେ ହେଇଥିଲା ଆଉ ଏଥର 2025ରେ ହେଇଛି। ଆଉ ମୁଁ ଫର୍ଷ୍ଟ ଯିଏକି ପରଫର୍ମ କରିଛି ଆସିକି ସୃଜନରେ। ଆଣ୍ଡ ଆଜି ଫର୍ଷ୍ଟ ଆଇଟମ୍ ଆମର ହେଇଥିଲା ଅର୍ଦ୍ଧନାରୀଶ୍ୱର, ତାପରେ ଯୁଗ୍ମଦଣ୍ଡ ପଲ୍ଲବୀ, ତାପରେ ନାଚନ୍ତି ଶ୍ରୀହରି, ତାପରେ ଲାଷ୍ଟକୁ ସୂର୍ଯ୍ୟ ହେଇଥିଲା। ମୁଁ ବହୁତ ହି ଖୁସି ଅଛି କି ମୁଁ ସୃଜନ ଟିମ୍ର ଷ୍ଟୁଡେଣ୍ଟ ଆଣ୍ଡ ଗୁରୁଜୀଙ୍କୁ ଧନ୍ୟବାଦ କରିବି କି ଆମକୁ ଏତେ ବଡ଼ ମଞ୍ଚରେ ଆମକୁ ଚାନ୍ସ ଦେବାକୁ ଆଣ୍ଡ ଆମକୁ ଆମ ନିଜ କଳାକୁ ରିପ୍ରେଜେଣ୍ଟ କରିବାକୁ।
ଶ୍ରୀମତୀ ରାଜଶ୍ରୀ ପ୍ରହରାଜ। ଆଗରୁ ବହୁତ ଥର ମୁଁ କରିଛି। ମୁଁ ବିଗତ 20-25 ବର୍ଷ ହେଲାଣି ସୃଜନ ଅନୁଷ୍ଠାନ ସହିତ ଜଡ଼ିତ ଆଉ ଗୁରୁ ରତିକାନ୍ତ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ମୁଁ ନୃତ୍ୟ ଶିଖୁଛି ଏବଂ ଶିଖଉଛି ମଧ୍ୟ। ଏବଂ ଆଜି ନାଚିକି ବହୁତ ଡିଫରେଣ୍ଟ ଫିଲିଂ ଥିଲା କି ସବୁ ବର୍ଷ ନାଚ ହୁଏ, ଆମେ ସେତିକି ଉତ୍ସାହର ସହିତ, ଆଗ୍ରହର ସହିତ କରୁ। ଏ ବର୍ଷ ବି ସେମ୍ ଫିଲିଙ୍ଗସ୍ ଥିଲା ଆଉ ଅଡ଼ିଏନ୍ସଙ୍କର ତ ବହୁତ ଭଲ ରେସ୍ପନ୍ସ ଅଛି। ଦେଖାଯାଉ। ପ୍ରଥମେ ଆମେ ଅର୍ଦ୍ଧନାରୀଶ୍ୱର କରିଥିଲୁ, ସେକେଣ୍ଡ ପର୍ଯ୍ୟାୟରେ ଆମେ ଯୁଗ୍ମନନ୍ଦ ପଲ୍ଲବୀ କରିଥିଲୁ, ଥର୍ଡ ପର୍ଯ୍ୟାୟରେ ଆମେ ନାଚନ୍ତି ରଙ୍ଗେ ଶ୍ରୀହରି କରିଥିଲୁ, ଯୋଉଟାକି କୃଷ୍ଣଙ୍କ ଉପରେ ଆଧାରିତ। ତାପରେ ଆମେ ଲାଷ୍ଟ ରଖିଥିଲୁ ବନ୍ଦେ ସୂର୍ଯ୍ୟମ, ଯାହାକି କୋଣାର୍କ ସୂର୍ଯ୍ୟଙ୍କ ଉପରେ ଆଧାରିତ। ନିଶ୍ଚିନ୍ତ ମୁଁ କହିବି କି ଆମେ ଓଡ଼ିଆ ଭାବରେ ଓଡିଶୀ କରିପାରୁଛୁ ଆଉ ସେଥିପାଇଁ ଆମେମାନେ ସମସ୍ତେ ଗର୍ବିତ କି ଓଡ଼ିଶାରେ ରହିକି ଓଡିଶୀ କରିବା। ସମସ୍ତେ ବାହାରକୁ ଯାଉଛନ୍ତି କରିବାକୁ, ଆମେମାନେ ବି ବାହାରକୁ ଯାଉ, ବଟ୍ ଓଡ଼ିଶାରେ ଓଡିଶୀ କରିବାର ଏକ ନିଆରା ଅନୁଭୂତି ରହିଛି।
ରାଜଶ୍ରୀ ମହାପାତ୍ର।
ଓଡ଼ିଶା କଳା ସଂସ୍କୃତିର
ଏ ନେଇକିରି କହିବି ଯେ ମୁଁ ଆମର ଏ କୋଣାର୍କ ଉତ୍ସବରେ ଯେଉଁ ଓଡ଼ିଶୀ ନୃତ୍ୟ ସୋନାଲି ମହାପାତ୍ରଙ୍କର ଟ୍ରୁପ୍ର ଦେଖିଲି ଆଉ ଆନନ୍ଦ ଶଙ୍କର ଟ୍ରୁପ୍ ଚେନ୍ନାଇର ଦେଖିଲି, ମୁଁ ଦେଖିକିରି ବହୁତ ଅଭିଭୂତ ହେଇଛି ଆଉ ବହୁତ ଖୁସି ଲାଗୁଛି ଯେ ଆମର ଏଠି ଓଡ଼ିଶୀ ସଂସ୍କୃତି, ଓଡ଼ିଶୀ କଳା ଯାଇକି ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ଆମମାନେ ସେଠି ଗୋଟେ ଶ୍ରେଷ୍ଠ ଆମର ଗୋଟେ ସେଠି ନାମ କରିପାରିଛୁ। ଆମର ଓଡ଼ିଆ ଅସ୍ମିତାର ଗୋଟେ ସ୍ୱାଭିମାନ ଯେଉଁ ଅଛି, ସେ ସ୍ୱାଭିମାନ ଆମର ଓଡ଼ିଶୀ ନୃତ୍ୟ, ଜଗନ୍ନାଥ ସଂସ୍କୃତି ସବୁ ଆମର ଗୋଟେ ସ୍ଥାନ ପାଇପାରିଛି। ଆଉ ଏଇ ଯେଉଁ ଆଟମୋସ୍ଫିୟରର ଯେଉଁ ହେଇଛି ଆମ୍ବିଏନ୍ସ, ସେଇଟା ବହୁତ ବହୁତ ସୁନ୍ଦର। ଆଉ କ୍ଲାଇମେଟ୍ ବି, ୱେଦର ବି ବହୁତ ସୁନ୍ଦର ଅଛି। ସବୁ କିଛି ଡେକୋରେସନଠୁ ଆରମ୍ଭ କରିକିରି ଆମର ଚିତ୍ରକଳା ପ୍ରଦର୍ଶନୀ, ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ସବୁ କିଛିରେ ଦେଖିଲେ ଆଉ ସରିବନି। ଆଉ ପ୍ରଶଂସାର ଭାଷା ଯେଉଁ ରହିବ, ସେ ବହୁତ ସୀମିତ ରହିଯିବ। ବହୁତ ଅଭିଭୂତ ହେଇଛି। ଆହୁରି 4 ଦିନ ଆମର ଉତ୍ସବ ହବ। ସେଇ 4 ଦିନ ମୋର ଆହୁରି ଆସିବାକୁ ଇଚ୍ଛା ଆଉ ମୁଁ ଆସିବି ମଧ୍ୟ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ, ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।